ଏ ବୋଉ, ଆଜି ହଉଛି ମଦର୍ସ ଡେ, ଆଉ ସେଇଥିପାଇଁ ସମସ୍ତେ ନିଜ ନିଜ ମାକୁ ୱିଶ କରିବା ପାଇଁ କେହି ରାତି 4ଟାରୁ ତ କେହି ରାତି 12ଟାରେ ନିଜ ନିଜ ମାକୁ ହ୍ୱାଟ୍ସଆପରେ, ଇନଷ୍ଟାରେ ମେସେଜ କରି ମଦର୍ସ ଡେ ୱିଶ କରନ୍ତି। କିନ୍ତୁ କଣ କରିବା, ଆଜି ତ ପୁଅ ଆଜି ରାତି 4ଟାରୁ ୱିଶ ନ ଜଣେଇ ଆଜି ଆସି କାମ କରୁଛି। କାହିଁକିନା ମୁଁ ଜାଣିଛି ତତେ ୱିଶ କଲେ ବି ତୁ ଜାଣିବୁନି ଟିକେ ମଦର୍ସ ଡେ ମାନେ କଣ। କାହିଁକିନା ମୋ ମା ଜାଣିନି କି ମଦର୍ସ ଡେ ମାନେ କଣ। ଆଜିର ଜେନେରେସନ ବି ମୋ ମା ଜାଣିନି ଆକ୍ଚୁଆଲି ମଦର୍ସ ଡେ କଣ। ମୁଁ ଯଦି ତାଙ୍କୁ ୱିଶ ବି କରିବି, ସେ ମତେ ପଚାରିବ କି ଆକ୍ଚୁଆଲି ମଦର୍ସ ଡେ ର ମାନେ କଣ। ତ ସେଇଥିପାଇଁ ଆମେ ୱିଶ କରିପାରୁନୁ କାହିଁକିନା ଆମ ଭଳିଆ ମିଡିଲ କ୍ଲାସ ପିଲାମାନଙ୍କ ପାଇଁ ସବୁଦିନ ମଦର୍ସ ଡେ ଆମେ ଜାଣୁ, କିନ୍ତୁ ମା ସେଟା ଜାଣେନି। କାହିଁକିନା ମାକୁ ଆମେ କହିଲେ ବି ସେ ବୁଝିବନି କି ଆଜି ମଦର୍ସ ଡେ ମାନେ କଣ। ତ ଭାଇ, ଆମେ ସେଇଆ ହଉଛି କଥା। ତ ମାକୁ ସବୁବେଳେ ଆମେ ଭଲ ପାଉ। ତ ଆଜି ଦେଖନ୍ତୁ, ଆଜି ମଦର୍ସ ଡେ ବୋଲି ନା ଆମେ ମାଙ୍କ ପାଖକୁ ଯାଇପାରୁଛୁ, ଘରରୁ ମାତ୍ର 200-300 କିଲୋମିଟର ବାହାରେ ଆସି କାମ କରୁଛୁ, ନା ମାଙ୍କ ପାଇଁ ଆମେ ଟିକେ ଟାଇମ ଦେଇପାରୁଛୁ, ନା ଆଜି ଘରେ ରହିକି ଛୁଟି ମାରୁଛୁ, ନା ମାଙ୍କ ପାଇଁ ଆଜି ୱିଶ ଜଣାଉଛୁ, କିଛି ନାହିଁ ଭାଇ। ଆମର ଭଳିଆ ମିଡିଲ କ୍ଲାସ ପିଲାମାନଙ୍କ ପାଇଁ ତ ମଦର୍ସ ଡେ, ଫାଦର୍ସ ଡେ, ସବୁ କିଛି ଭାଇ ଡେ ଆମ ପାଇଁ ଏଜ ଏ ନର୍ମାଲ ଡେ। କିନ୍ତୁ ଆମେ ସବୁବେଳେ ବାପା ମାଙ୍କୁ ସବୁବେଳେ ଭଲ ପାଉଛୁ। ଆମ ପାଇଁ ସବୁବେଳେ ଭାଇ ମଦର୍ସ ଡେ, ଫାଦର୍ସ ଡେ ସେମିତି କିଛି ସ୍ପେଶାଲ ନଥାଏ।
କିଛି ଖୋଜି।